ଟାଟା ଆଇପିଏଲ୍ 2023ର 32ତମ ମୁକାବିଲାରେ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରାଜସ୍ଥାନ ରୟାଲ୍ସକୁ ମାତ୍ର 7 ରନ୍ରେ ହରାଇ ଦେଇଛି। ହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲି ଏହି ମ୍ୟାଚ୍ରେ ବ୍ୟାଟିଂରେ ବିଫଳ ହୋଇଛନ୍ତି। ସେ ନିଜ ଖାତା ଖୋଲିବା ପୂର୍ବରୁ ହିଁ ପ୍ୟାଭିଲିୟନ ଫେରିଯାଇଥିଲେ। କୋହଲି ଏହି ସିଜନରେ ପ୍ରଥମ ଥର ପାଇଁ ବିନା କୌଣସି ରନ୍ କରି ଆଉଟ୍ ହୋଇଯାଇଛନ୍ତି। ଏଠାରେ କହି ରଖିବାକୁ ଚାହୁଁଛୁ କି ଆଇପିଏଲ୍ରେ 23 ଏପ୍ରିଲ ବିରାଟଙ୍କ ପାଇଁ ଅଶୁଭ ଅଟେ। ଆଇପିଏଲ୍ରେ ବିରାଟ ଏହି ତାରିଖରେ ଏପର୍ଯ୍ୟନ୍ତ ତିନି ଥର ବିନା କୌଣସି ରନ୍ କରି ଆଉଟ୍ ହୋଇଛନ୍ତି। କୋହଲି ରାଜସ୍ଥାନ ଛଡ଼ା 23 ଏପ୍ରିଲ 2017ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ବିନା କୌଣସି ରନ୍ କରି ଆଉଟ୍ ହୋଇଥିଲେ। ସେହିପରି 23 ଏପ୍ରିଲ 2022ରେ ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବିନା କୌଣସି ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ। କୋହଲି ଆଇପିଏଲ୍ରେ ଦ୍ୱିତୀୟ ଥର ପାଇଁ ମ୍ୟାଚ୍ର ପ୍ରଥମ ବଲ୍ରେ ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ପ୍ରଥମ ଇନିଂସର ବଲ୍ରେ ଆଉଟ୍ ହୋଇଥିଲେ।